ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ ଏଇଟା ମୁଇଁ ନାସ୍ତା ପତର ଖାଇକିନା ରେଡ଼ି ହେଇଗଲିନ ଟିକେ ବାହାରକେ ଯିବାର୍ ଲାଗି। ଆଜି ଟିକେ ମତେ ବ୍ୟାଙ୍କ ଯିବାର ଅଛେ, ବ୍ୟାଙ୍କରେ ଟିକେ କାମ ଅଛେ ବେଲେ ମୁଇଁ ଯାଏସି ବ୍ୟାଙ୍କକେ। ଆଉ ଯେନ୍ମାନେ ବି ମତେ ଏତ୍କି ଦିନ ଭିତରେ ସବସ୍କ୍ରାଇବ୍ କରିଛନ୍, ତାଙ୍କେ ହାର୍ଟଲି thank you. ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ଜଲ୍ଦି ସେ ଯାଇକିନା ସବସ୍କ୍ରାଇବ୍ କରିଦଉନ୍ ଆଉ ସବୁ ପୁରୁଣା ଭିଡ଼ିଓ ମାନକେ ଦେଖୁନ୍। ତ ମୁଇଁ ଯାଉଛେ, ବାବୁ ବି ଆସିଲାନ ଆଉ ମୋର୍ ପାର୍ଟନର ମାନେ ବାବୁ ସାଙ୍ଗେ ସବୁବେଲେ ଯିସି, ଯାଇ ବି ଯିସି, ତ ସେ ବି ଆସିଲାନ ରେଡ଼ି ହେଇକିନା। ତ ମତେ ହଡ଼ବଡ଼ଉଛେ, ଚାଲ ବାହାର କହିକିନା। ତ ମୁଇଁ ଯାଉଛେ ଆଉ ଫିର୍ ଆସିକିନା ଫିର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଉ ଆମେ ଏଇଟା ବାହାରି ପଡ଼ଲୁ ବେଲେ ବାବୁ ଏଇଟା ମୋର୍ ସ୍କୁଟିଟା ବାହାର କରୁଛେ, ବେଲେ ରିୟା ବି ଆମର୍ ସାଙ୍ଗେ ଯାଉଛେ। ଆକ୍ଚୁଆଲି ଆମେ ବାହାରୁଥିଲୁ, ଦେଖଲା ଆଉ ଅଚାନକ କହିଲା କି ମୁଇଁ ବି ଯିବି ତମର୍ ମାନଙ୍କର୍ ସାଙ୍ଗେ କହିକିନା, କାଞ୍ଜିକି ତାର୍ ସାଙ୍ଗ ସ୍ୱସ୍ତିକା ଫୋନ୍ କରିଥିଲା ସକାଲୁ କି ଆଜ ଆମର୍ ଘରେ ଆସବୁ, ସକାଲୁ ସନ୍ଧ୍ୟା ତକ୍ ରହମା ଏକା ସାଙ୍ଗେ କହିକିନା। ବେଲେ ଆମକେ ଏଟା କହିଲା କି ତମେମାନେ ତ ବାହାରକେ ଯାଉଛ, ମତେ ବି ଟିକେ ଛାଡ଼ିଦେବ। ବେଲେ ଏଇଟା ତିନିଟା ଯାଉଛୁ। ଆଉ ରିୟାର ସାଙ୍ଗର ଘର ଗୋଟେ ଅଲଗା ରୁଟ୍ ଥି ଅଛେ, ଆମର୍ ବ୍ୟାଙ୍କ ଯିବା ରାସ୍ତା ଗୋଟେ ଅଲଗା ଅଛି। ବେଲେ ଏଇଟା ଆମେ ସେ ଗଭର୍ଣ୍ଣମେଣ୍ଟ କଲେଜ ରୋଡ଼ ଆଡ଼େ ଯାଉଛୁଁ। ପହେଲା ତାକେ ଛାଡ଼ମୁ ଆଉ ତାରପରେ ଯାଇକିନା ଆମେ ଫେର୍ ବ୍ୟାଙ୍କ ଯିମୁ। ବେଲେ ଏଇଟା ତାଙ୍କର୍ ଘର ପାଖା ଆଖା ପହଞ୍ଚି ଗଲୁନ, ବେଲେ ତାକେ କହିଲୁ ତାକେ ଫୋନ୍ କରିଦେ କହିକିନା। ବେଲେ ଏଇଟା ଜଷ୍ଟ ପହଞ୍ଚିଲୁ ଆଉ ଏଇଟା ରିୟା ପଶଲା ବେଲେ ଆମେ ବାହାରି ଗଲୁ ଏଇଟା ଫେର୍ ଏଇଟା ବ୍ୟାଙ୍କ ଯିବାର୍ ଲାଗି। ଆଉ ଏଇଟା ଦୁଇପହର ଟାଇମ୍ ବି ଆଏ, ବେଲେ ଟିକେ କମ୍ ଭିଡ଼ ଅଛନ୍। ବେଲେ ଏଇଟା ଆମେ HDFC ବ୍ୟାଙ୍କକେ ପହଞ୍ଚି ଗଲୁ। ଆକ୍ଚୁଆଲି ମୋତେ HDFC ନେନ ଟିକେ କାମ ଥିଲା। ବେଲେ ଏଇଟା ବ୍ୟାଙ୍କ ଭିତରକେ ଢୁକୁଥିଲୁ, ବେଲେ ଜଷ୍ଟ ଟିକେ ଉପର ତକ୍ ଯାଇଥିଲୁ ଆଉ ମୁଇଁ ଭ୍ଲଗ୍ ସୁଟ୍ କରୁଥିଲି କହିକିନା ସେ ସିକ୍ୟୁରିଟିଟା ଦେଖି ପକାଲା ଆଉ ସେ ଆମକେ ମନା କଲେ କି ଆଉ ସୁଟିଂ ନି କର କହିକିନା। ବେଲେ ହେତ୍କି ନ କରିଛେ ଆଉ ଭିତରଟା କିଛି ବି ଆଉ କିଛି କରି ନି ପାରିଲି। ତ ଇଟା ଫେର୍ ଆମେ ପଲେଇ ଆସିଲୁ ନ ପରିବା ନେଇକା ଯେ ଆମର୍ ଡେଲି ମାର୍କେଟକେ। ମମି ଆକ୍ଚୁଆଲି ଫୋନ୍ କରିଥିଲେ କି ଟିକେ ପରିବା ଆନିକିନା ଆଇଲା ବେଲେ ପଲେଇ ଆସିବ କହିକିନା। ବେଲେ ମୁଇଁ ଏଇଟା ସବୁ ଠିଆ ହେଇକିନା ଭିଡ଼ିଓ କରୁଥିଲି, ବେଲେ ବାବୁ କହିଲା ତୁଇ ତୋର ଭିଡ଼ିଓ କରୁଥା ଆଉ ମୁଇଁ ସବୁ ପରିବା ଘିନି ପକଉଛେ କହିକିନା। ଆଉ ଏଇଟା ପରିବା ଘିନି ସାରିଲୁ ଆଉ ଘରକେ ଫେରଲା ବେଲେ ଦେଖଲୁ କି ଇନେ ଗୁପଚୁପ୍ ଠେଲା ଅଛେ। ବେଲେ ଦୁଇ ଜଣ କହିଲୁ ଚାଲ ଖାଇଦେମା ଟିକେ ଟିକେ ଗୁପଚୁପ୍ କହିକିନା।
ଏବେ ଏଇଟା ଜଷ୍ଟ ଘରକେ ଆସିଲୁ। ପୁରା ବହୁତ ଖରା ହଉଛେ ଆଜିକା ବାହାରେ, ପୁରା ଝାଲରେ ଅବସ୍ଥା ଖରାପ। ଉପର ସେ ମାସ୍କ ପିନ୍ଧିଦେଲେ ନା ପୁରା ସେଫ୍ ହେ, ବଟ୍ ଫିର୍ ବି ଏତେ ଗରମ, ଉପର ସେ ମାସ୍କ ପିନ୍ଧି ପିନ୍ଧି ଆହୁରି ପୁରା ଅଥା ଲାଗିଥିଲା ନ। ଆଉ ତାରପରେ ଫେର୍ ଆମେ ଗୁପଚୁପ୍ ଖାଇକିନା ବି ପଲେଇ ଆସିଛୁ। ବେଲେ ମମିନୁ ଗାଏଲ ଶୁଣୁଛୁ ଦୁଇ ଜଣ, କାହିଁକି ଲଞ୍ଚ ଟାଇମ୍ ଆଏ ଆଉ ତୁମେ ଏଇ ଟାଇମ୍ରେ ଗୁପଚୁପ୍ ଖାଉଛ କହିକିନା। ତ ଦୁଇ ଜଣ ଆସିକିନା ଏଟା ଏସି ଚଲେଇକିନା ଏସି ରୁମ୍ରେ ବସିଛୁ ଯେ ଏତେ ଗରମ ଲାଗୁଛି ଯେ ଆମକେ ଲାଗୁଛେ ଏସି ବି ବିଲକୁଲ କାମ ନି ଦେବାର କହିକିନା। ଆଉ ଯେନ୍ କାମ ଲାଗି ବି ଯାଇଥିଲି, ସେ କାମଟା ବି ମୋର୍ ନି ହେଇପାରିଲା। ପରିବା ପତର ଘିନିକିନା ପଲେଇ ଆଇଲୁ। ମେନ୍ ବ୍ୟାଙ୍କ କାମ ଲାଗି ଯାଇଥିଲି, ବାକି ସେ ବ୍ୟାଙ୍କ କାମଟା ହିଁ ନି ହେଲା। ସେ ଫେର୍ କହିଲା କି 10-15 ଦିନ ବାଦ ମୋତେ କଣ୍ଟାକ୍ଟ କର କହିକିନା। ତ ସବୁ ବେକାର ହେଇଗଲା। ଫେର୍ ଦେଖୁଁ 10-15 ଦିନ ବାଦ ଯଦି ଯିବି ତାର୍ ନେକେ ବେଲେ ଫେର୍ ଯଦି ହେଇପାରୁଛେ ସେ କାମଟା ମୋର୍ ବେଲେ। ମୁଇଁ ଯାଏସି ଏବେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରସି, ମୁହଁ ହାତ ଗୋଡ଼ ଟିକେ ଧୋଇସି। ଆଉ ଲଞ୍ଚ ଟାଇମ୍ ହେଲାନ, ବେଲେ ଖାଇ ତ ଲାଗ୍ବା ଯେନ୍ତା ହେଲେ ବି ଟିକେ ଅଧେ, ନାଇଁ ତ ଗାଏଲ ଶୁନମୁ। ବେଲେ ହେଥିର୍ ଲାଗି ଯାହା ହେଇପାରବା 15 ମିନିଟ୍ ବସି ବୁସାକିନା ତାପରେ ଖାନା ପିନା କର୍ମୁ। ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଡାଇରେକ୍ଟ ଲଞ୍ଚ କରି ସାରିଲେ ଭେଟ।
ଆଉ ଏଇଟା ଲଞ୍ଚ କରି ସାରିଲା ପରେ ଆମେ ପଲେଇ ଆଇଲୁନ ରିଲାଏନ୍ସ ମାର୍ଟକେ। ମମି କହିଲେ ଚାଲ ଟିକେ ଯିମା, ଘରର ଗ୍ରୋସରୀ ଟିକେ ଟିକେ ସବୁ କିଛି ନେଇକିନା ଆସିଥିମା କହିକିନା, କାହିଁକି ସନ୍ଧ୍ୟା 5 ବଜେ ଫେର୍ ସବୁ କିଛି ବନ୍ଦ ହେଇଯିବା ଆଉ ଫେର୍ ଆମକେ ଭିତରକେ ଏଲାଉ ବି ନି କରେ। ଆଉ 5 ବଜେ ମାନେ 4 ବଜେ ବାଦ ନା ଆଉ ଯିଏ ଭିତରେ ଥିବା ଥିବା, ଆଉ ବାହାରର ଲୋକକେ କାହାକେ ବି ଭିତରକେ ଏଣ୍ଟ୍ରି ନି କରେ। ବେଲେ ହେଥିର୍ ଲାଗି ଆମେ ଏଇଟା 3:30 ବଜୁ ପଲେଇ ଆସିଲୁନ ରିଲାଏନ୍ସ ମାର୍ଟକେ। ବେଲେ ଏଇଟା ମମି କାଣା କାଣା ତାଙ୍କର୍ ସାମାନ ପତର ସବୁ ନେବାର୍ ଅଛେ ବେଲେ ଗୁଟେ ଗୁଟେ କରିକିନା ଦେଖୁଛନ୍ ଆଉ ଗୁଟେ ଗୁଟେ କରିକିନା ସେ ବାସ୍କେଟ୍ ଭିତରେ ଭରୁଛନ୍। ଇଦି ପରିବା ପତର ବି ସବୁ ଥୁଆ ହେଇଥିଲା, ବାକି ସକାଲେ ତ ପରିବା ନେଇକିନା ଯାଇଥିଲୁ, ବେଲେ ଇନେ ଆଉ ହେନ୍ତା କିଛି ନି ଲାଗେ। ବେଲେ ସେମାନେ ଆମକେ କହିଲେ କି ଆଉ ବାକି ସବୁ ସାମାନ ସେକେଣ୍ଡ ଫ୍ଲୋରରେ ଅଛି କହିକିନା। ବେଲେ ଏଇଟା ଆମେ ଲିଫ୍ଟ ସାମ୍ନା ଥି ୱେଟ୍ କରିଛୁଁ ସେକେଣ୍ଡ ଫ୍ଲୋର ଯିବାର।
ଆମେ ଯାଉଛୁ ଉପରକେ, ଶ୍ୟାମ୍ପୁ ସେକ୍ସନ ସବୁ ଉପରେ ଅଛେ କହିଲେ ସେମାନେ। ବେଲେ ଏଇଟା ଉପରକେ ଯାଉଛୁ ଆଉ ତାରପରେ।
ସାମ୍ପୁ ଫାମ୍ପୁ ସବୁ ନେଲା ପରେ ଫେର୍ ମମିକେ ଆହୁରି କାଣା କାଣା ସାମାନ ନେବାର ଅଛେ। ବେଲେ ଆମେ ପହଞ୍ଚି ଗଲୁ, ଆଉ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍ ବ୍ଲଗ୍କେ।
ଆଉ ଇଟା ଟିକେ ଦେଖୁଛେଁ କପଡ଼ା ମାନ, ଭାଏଲ୍ କେନ୍ଟା ଭଲ୍ ଲାଗ୍ବା ବେଲେ ଟିକେ ଘିନବି କହିକିନା। ଯେ ହେତ୍କି କିଛି ତ ଖାସ୍ ନି ଲାଗୁଥିଲା ମୋର୍ ଆଖିକେ। ଆଉ ହେନ୍ତା ବି ଲକଡାଉନ୍ ଲାଗି ସେମାନେ ବାହାରୁ ଏଥର କିଛି ବି ଆନିନି, ବେଲେ ଯେତ୍କି ଷ୍ଟକ୍ ଥିଲା ହେତ୍କି କେନ ରଖିଥିଲେ। ବେଲେ ହେଇଟା ଗୁଟେ ଗୁଟେ ଦେଖୁଛେଁ।
ଆସଲୁ। ଆଉ ରିୟା ଫେର୍ ଫୋନ୍ କରିଥିଲା କି ଆସ, ମତେ ଟିକେ ନେଇକିନା ଯିବ କହିକିନା। ବେଲେ ହେଥିର୍ ଲାଗି ଫେର୍ ଏଖେନ୍ ରିୟାକେ ନେଇକାଜେ ଯିମି ମୁଇଁ। ବେଲେ ମମି ହେଟା କହିଲେ କି ବାଟେ ତ ସାଇ ମନ୍ଦିର ପଡ଼ବା, ଦୁଇ ବହେନ ଦର୍ଶନ କରିକିନା ବି ପଲେଇ ଆସବ। ବେଲେ ମନ୍ଦିର ଟିକେ ଯାଉଥିଲି ଆଉ ଦିନ ଭର ସେ ଡ୍ରେସ୍କେ ପିନ୍ଧିଥିଲି, ବେଲେ ଡ୍ରେସ୍ଟା ବି ପାଲଟି ଦେସି କହିକିନା ଏଇଟା ମନ୍ଦିର ଆସିଲି ନ, ବାବାଙ୍କେ ଏଇଟା ଦୀପ ଦେଖଉଛେଁ। ଆଉ ମନ୍ଦିର ଭିତରକେ ତ କାହାକେ ବି ଏଲାଉ ନି, ମନ୍ଦିରର ଗେଟ୍ ପୁରା ଲକ୍ ଅଛେ, ଖାଲି ଝରକା ବାଟୁନ ଯାହା ଦର୍ଶନ କରବ ଆଉ ଏଇନେ ଦୀପ ଦେଖେଇ ପାରବ। ବେଲେ ହେଇଟା ନ ଦୀପ ଦେଖେଇକିନା ଝରକା ବାଟେ ଯାଇକିନା ବାବାଙ୍କେ ଦର୍ଶନ କଲୁ। ଆଉ ବହୁତ ବଢ଼ିଆ ଲାଗୁଛେ, ବାବାଙ୍କେ ଏତ୍କି ଦିନ ବାଦ ଆସିକିନା ଟିକେ ଦର୍ଶନ କରୁଛେ। ଆଉ ଦେଖୁନ୍, ବାବା କେତେ ସୁନ୍ଦର ବସିଛନ୍। ଆଉ ଏବେ ଏଇଟା ମନ୍ଦିର ଦର୍ଶନ କରିକିନା ଆସିଲା ପରେ ଗୁଟେ ଗୁଟେ ସାମାନ କରିକିନା ଏଇଟା ବାହାର କରୁଛେଁ। ଆଉ ସେଆଡ଼େ ମମି ବି ଠିଆ ହେଇଛନ୍, ବେଲେ ହେଟା ଟିକେ ଟିକେ ତାଙ୍କର୍ ସାଙ୍ଗେ କଥା ହଉଛେଁ। ବେଲେ ଯେନ୍ଟା ଯେନ୍ଟା ଏଖେନ୍ ଦରକାର ସାମାନ ନା, ହେଟା ସବୁ ଆନି ଆଇଛୁ। ଆଉ ବାକି ସବୁ ବାପା ଯାଇକିନା ରାସନ ଲିଷ୍ଟ ଆନବେ ନ। ଯେନ୍ଟା ଏଖେନ୍ ଅର୍ଜେଣ୍ଟ ଥିଲା ହେଇଟା ହିଁ ଆନଲୁ। ଆଉ ବେଶୀ ସାମାନ ବି ନି ଆନି, କାଁଜେ କି ମମି କହିଲେ ଅଧା ଅଧା ସାମାନ ଘରେ ଅଛେ, ଯେତ୍କି ନି ନ ହେତ୍କି ନେଇଥାଉଁ, ଆଉ ଯଦି ଦରକାର ପଡ଼ବା ବେଲେ ବାପାକେ କହେମା, ସେ ଯାଇକିନା ଆନବେ କହିକିନା। ବେଲେ ଆଜି ଦିନଟା ତ ଇଦି ସେଦି ସେଦି ଇଦି, ମାନେ ଗୁଟେ ଟାଇମ୍ ବି ଫୁରସତ ନି ମିଲଲା ମତେ, ହେଇକିନା ପଲେଇ ଗଲା। ଗୁଟେ ଗୁଟେ ଏନ୍ତା ଦିନ ଥିସି ଯେଭେ କି ମାନେ କାମ ସରେ ହିଁ ନି, ହେନ୍ତା ଆଜି ଗୁଟେ ଦିନଟେ ଥିଲା। ଆଉ ପ୍ରାୟତଃ ମାର୍କେଟିଂ ମୁଇଁ ଆଉ ମମି ହିଁ କରସୁଁ, ବାପା ତାଙ୍କର କାମରେ ଟିକେ ବିଜି ଥିସନ୍ କହିକିନା ଆମେ ସବୁଆଡ଼େ ଯାଇକିନା ସାମାନ ପତର ଘିନା କିନା ସବୁ ଆମେ ହିଁ କରସୁଁ। ବେଲେ ହେଇଟା ମୁଇଁ ତ ଏଇଟା ସାମାନ ବାହାର କରୁଛେନ। ଆଉ ଆପଣମାନକେ ଯଦି ଭିଡ଼ିଓ ଭଲ୍ ଲାଗଲା ତ ଭିଡ଼ିଓକେ ପ୍ଲିଜ୍ ଏଣ୍ଡ ତକ୍ ଦେଖବେ, ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ କ୍ଲିକ୍ କରବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରବି ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ଷ୍ଟାର୍ଟିଂ ନୁ ଏଣ୍ଡିଂ ତକ୍ ମୋର ଭିଡ଼ିଓ ଦେଖିଲେ ହେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।